ଝାଡ଼ଖଣ୍ଡ ରାଜ୍ୟର ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ପାଇଁ ମୁତୟନ ରହିଥିବା ପୋଲିସ କ୍ୟାମ୍ପରେ ଵ୍ରଜପାତ ହୋଇ ଦୁଇଜଣ ସିଆରପିଏଫ ଅଫିସରଙ୍କ ସହ ଝାଡ଼ଖଣ୍ଡ ପୋଲିସର ଦୁଇଜଣ ଅଫିସର ଗୁରୁତର ହୋଇଥିବା ସୂଚନା ରହୁଛି। ସମସ୍ତ ଆହତଙ୍କୁ ଝାଡ଼ଖଣ୍ଡ ରାଜ୍ୟର କିରିବୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ସରଣ୍ଡା ଜଙ୍ଗଲରେ ମାଓବାଦୀ ଦମନ ପାଇଁ ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଝାଡ଼ଖଣ୍ଡ ରାଜ୍ୟର ଛୋଟାନାଗରା ଥାନା ଅନ୍ତର୍ଗତ ସରଣ୍ଡା ଜଙ୍ଗଲରେ ସିଆରପିଏଫ ଓ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଵ୍ରଜପାତ ହୋଇଥିବା ସୂଚନା ରହିଛି, ଯେଉଁଥିରେ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଝାଡ଼ଖଣ୍ଡ କିରିବୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମାଓ ଅପରେସନରେ ସାମିଲ ଥିଲେ ଯବାନ ଏବଂ ପୋଲିସ ଅଧିକାରୀ। ମାଓ ଅପରେସନ ବେଳେ ଜଙ୍ଗଲରେ ହୋଇଥିଲା ଵ୍ରଜପାତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯବାନଙ୍କୁ ଗୋଟିଏ ପଟେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆହତ ହୋଇଥିବା ଜଣାପଡ଼ିଛି, ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ଵ୍ରଜପାତ ଘଟିବା ଫଳରେ ହିଁ ଆହତ ହୋଇଥିବା ସୂଚନା ରହୁଛି। କେମିତି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଝାଡ଼ଖଣ୍ଡ ରାଜ୍ୟର ସରଣ୍ଡା ଜଙ୍ଗଲରେ ଯେହେତୁ ମାଓବାଦୀ କାର୍ଯ୍ୟକଳାପ ଥିଲା, ତେଣୁ କମ୍ବିଂ ଅପରେସନ କରାଯାଉଥିଲା। ଆଉ ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ ମୁତୟନ ଥିଲେ ଏବଂ ଯେତେବେଳେ ସେଇ ଯୋଉ କ୍ୟାମ୍ପ ତାଙ୍କର ଥିଲା, ସେଥିରେ ଵ୍ରଜପାତ ହେଇଥିବାର ଗୋଟେ ଅଭିଯୋଗ ହେଉଛି ଏବଂ ଏ ଵ୍ରଜପାତରେ ଦୁଇ ଜଣ ସିଆରପିଏଫ ଅଫିସରଙ୍କ ସହ ଝାଡ଼ଖଣ୍ଡ ପୋଲିସର ଦୁଇ ଜଣ ଅଫିସର ଗୁରୁତର ଆହତ ହେଇଥିବାର ଯାହା ସୂଚନା ମିଳିଛି। ଯେତେବେଳେ ଆହତ ହେଇଛନ୍ତି, ତୁରନ୍ତ ତାକୁ ଚିକିତ୍ସା ପାଇଁ ଆପଣଙ୍କର ଯୋଉ ଆପଣଙ୍କର ହସ୍ପିଟାଲ ଅଛି, ସେଠି ଭର୍ତ୍ତି କରାଯାଇଛି ଏବଂ ତାଙ୍କର କିରିବୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଗୁରୁତର ଅବସ୍ଥା ରହିଛି। ଏବଂ ଯେତେବେଳେ ସିଆରପିଏଫ ଏବଂ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଜାରି ରହିଛି ଏବଂ ସେ ସମୟରେ ଵ୍ରଜପାତ ହେଇଛି, ତେଣୁ ଚାରି ଜଣଙ୍କର ଯୋଉ ଗୁରୁତର ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ପଠାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଜାରି ରହିଥିବା ଯାହା ସୂଚନା ମିଳୁଛି। ତେଣୁ ଏଇ ଘଟଣା ପରେ ଆପଣଙ୍କର ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ହଉ, ସିଆରପିଏଫ ପକ୍ଷରୁ ଯୋଉ ପ୍ରକାର ସହାୟତା ଯୋଗାଇ ଦେବା କଥା ଏବଂ ଝାଡ଼ଖଣ୍ଡ ପକ୍ଷରୁ ମଧ୍ୟ ହସ୍ପିଟାଲ ପକ୍ଷରୁ ଯୋଉ ପ୍ରକାର ଚିକିତ୍ସା ସୁବିଧା ଦିଆଯିବା କଥା, ତାହା ଜାରି ରହିଛି। କିନ୍ତୁ ଯେତେବେଳେ ଵ୍ରଜପାତ ହେଉଛି ଏବଂ ଚାରି ଜଣ ଗୁରୁତର ଆହତ ହେଉଛନ୍ତି, ତେଣୁ ତାଙ୍କର କିପରି ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଚିକିତ୍ସା କରାଯିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିବା ଯାହା ସୂଚନା ମିଳୁଛି। ବିଜୟଲକ୍ଷ୍ମୀ।
କିନ୍ତୁ ମୋଟ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି, କମ୍ବିଂ ଅପରେସନ ଯେତେବେଳେ ଚାଲିଥିଲା, ସେଥିରେ ଝାଡ଼ଖଣ୍ଡ ପୋଲିସ ର ଯବାନ ମାନେ ଥିଲେ, ଅଫିସର ଥିଲେ, ସିଆରପିଏଫ ର ଯବାନ କଥା କୁହନ୍ତୁ, ସିଆରପିଏଫ ର ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ସେଠି ମୁତୟନ ଥିଲେ। ଏବଂ ଯେତେବେଳେ ଵ୍ରଜପାତ ହେଇଛି, ଚାରି ଜଣ ଗୁରୁତର ଆହତ ହେଇଥିବାର ଯାହା ସୂଚନା ଅଛି। ଚାରି ଜଣଙ୍କୁ କିରିବୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଆପଣଙ୍କର ଚିକିତ୍ସା ଜାରି ରହିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଆପଣଙ୍କର କମ୍ବିଂ ଅପରେସନରେ ଝାଡ଼ଖଣ୍ଡ ପୋଲିସ, ଆପଣଙ୍କର ସିଆରପିଏଫ ର ଯବାନ କଥା କୁହନ୍ତୁ, ଝାଡ଼ଖଣ୍ଡର ପୋଲିସ ଅଫିସର ସମସ୍ତେ ଥିଲେ। କିନ୍ତୁ ଦୁଇ ଜଣ ସିଆରପିଏଫ ର ଦୁଇ ଜଣ ଅଫିସର ଏବଂ ଝାଡ଼ଖଣ୍ଡ ପୋଲିସର ଦୁଇ ଜଣ ଅଫିସର ଵ୍ରଜପାତରେ ଆହତ ହେଇଥିବାର ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଚାରି ଜଣ ଯବାନ ଆହତ ହୋଇଥିବା ସୂଚନା ରହୁଛି ଏବଂ ମାଓ ଅପରେସନ ଚାଲିଥିବା ବେଳେ ବଜ୍ରଘାତରେ ଆହତ ହୋଇଛନ୍ତି ଯବାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।